ମୋର ସବୁଦିନ ଜଣଙ୍କ କଥା ସବୁବେଳେ ମନେ ପଡ଼େ, ରୁନୁ ଆଣ୍ଟି, ରୁନୁ ପରିଚା। ଏବଂ ତାଙ୍କ କଥା ମନେ ପଡ଼େ। ସେ ମୋତେ ଗୋଟେ ଷ୍ଟେଟମେଣ୍ଟ କହିଥିଲେ ଯେ ଏବେ ସାନ ଅଛୁ, ତତେ ସାବାଡ଼ କରିଦେଇ ପାରୁଛି, ଯେତେବେଳେ ବଡ଼ ହେଇଯିବୁ, ହିରୋ ହବୁ, ଆଉ ଯଦି କେବେ ବଦମାସି କରିଛୁ ନା, ଏଇ ହାତଟା କେବେ ରହିବନି ତ ଗାଲରେ ବସିବା ପାଇଁ। ଅନୁଚନ୍ଦ୍ର ମ୍ୟାମଙ୍କ ସାଙ୍ଗରେ କାମ କରିବାକୁ ଇଚ୍ଛା ଅଛି ଏଜ୍ ଏ ଲିଡ୍। ଏମିତି ତ କରିଛି ନର୍ମାଲି, ତ ଏଜ୍ ଏ ଲିଡ୍ କାମ କରିବା ପାଇଁ ବହୁତ ଇଚ୍ଛା ଅଛି। କେତେ ଲଭ୍ ଷ୍ଟୋରି ଅଛି, କେତେ କହିବି? ଆପଣ ତ ବୁଲେଇ ଦିଅନ୍ତୁ, ୟୁଟ୍ୟୁବ ବୁଲେଇ ଦିଅନ୍ତୁ, ଖାଲି ସ୍ୱରାଜ ଲଭ୍ ଷ୍ଟୋରି ମାରିଦେବେ, କେତେ ଲଭ୍ ଷ୍ଟୋରି ମାରିଯିବ, କେତେ ଗର୍ଲଫ୍ରେଣ୍ଡ ମାରିଯିବେ। ମୁଁ ହିସାବରେ ଭୁଲି ଯାଇଛି ଭାଇ କିଏ ମୋର।
ଆଚ୍ଛା, ଯଦି ଆମେ ଆକ୍ଟିଂ କଥା ଦୂରେଇବା ସ୍ୱରାଜ, ଆପଣ ବଡ଼ କଳାକାରମାନଙ୍କ ସହିତ ଆକ୍ଟିଂ ନୁହେଁ, ତାଙ୍କ କାନ୍ଧରେ ମଧ୍ୟ ବସିଛନ୍ତି, ସିଏ ଆପଣଙ୍କୁ କାଖେଇଛନ୍ତି ମଧ୍ୟ। ବହୁତ କିଛି ଫଟୋଜ ବି ଏବେ ଆମେ ଗୁଗଲରେ ଦେଖିଛୁ, ସମସ୍ତଙ୍କ କାନ୍ଧରେ ଆପଣ ବସିଛନ୍ତି, ସମସ୍ତଙ୍କ ପାଖରେ ଅଛନ୍ତି, ସମସ୍ତେ ଆପଣଙ୍କୁ ଗେହ୍ଲା ବି କରୁଛନ୍ତି। ତ ଆପଣଙ୍କୁ ବେଶୀ କାହା କଥା ମନେ ପଡ଼େ ଯିଏ ଆମ ପାଖରେ ଏବେ ନାହାନ୍ତି, କିଏ ଆପଣଙ୍କୁ ବହୁତ ଭଲ ପାଉ?
ମୁଁ ସମସ୍ତଙ୍କୁ ତ ଝୁରେ ଏବେ ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ସତ କଥା କହିବାକୁ ଗଲେ ଓଡ଼ିଆ ସିନେମାରେ ଯେଉଁମାନେ ଦିଗ୍ଗଜ କଳାକାର ସମସ୍ତେ ଥିଲେ, ବହୁତ କଳାକାର ବର୍ତ୍ତମାନ ନାହାନ୍ତି। ସେ ଶୂନ୍ୟ ସ୍ଥାନ କେବେ ବି ପୂରଣ ହେଇପାରିବନି। ମୋର ସବୁଦିନ ଜଣଙ୍କ କଥା ସବୁବେଳେ ମନେ ପଡ଼େ, ରୁନୁ ଆଣ୍ଟି, ରୁନୁ ପରିଚା। ସବୁବେଳେ ମୋର ଗୋଟେ ଫିଲ୍ମ ଥିଲା ଦିୱାନା ଦିୱାନୀ, ସେତେବେଳେ ସୁଟ୍ କରିଥିଲି। ସେ ସାନବେଳୁ ଯେହେତୁ ମୁଁ ଶ୍ରୀ ଜଗନ୍ନାଥ କରୁଥିଲି, ତାଙ୍କ ଫ୍ୟାମିଲି ସହିତ ଯିବା ଆସିବା ରହିବା ସବୁ କିଛି ଥାଏ। ସେ ସବୁବେଳେ କୁହନ୍ତି, ଖାଇସାରିବା ପରେ ଲେମ୍ବୁଟା ପାଟିରେ ଚୁବେଇ ଦବୁ, ତାହେଲେ ପାଟିରେ ସ୍ମେଲ୍ ବି ରହିବନି କି ଆଉ ଖାଦ୍ୟଟା ବି ହଜମ ହେଇଯିବ। ସେଟା ମୁଁ ଆଜି ପର୍ଯ୍ୟନ୍ତ ଏବେ ବି ପ୍ରତ୍ୟେକ ଲଞ୍ଚ ପରେ, ଡିନର ପରେ ମୁଁ ସେଟା କରେ। ଏବଂ ତାଙ୍କ କଥା ମନେ ପଡ଼େ। ସେ ମୋତେ ଗୋଟେ ଷ୍ଟେଟମେଣ୍ଟ କହିଥିଲେ ଯେ ଏବେ ସାନ ଅଛୁ, ତତେ ସାବାଡ଼ କରିଦେଇ ପାରୁଛି, ଯେତେବେଳେ ବଡ଼ ହେଇଯିବୁ, ହିରୋ ହବୁ, ଆଉ ଯଦି କେବେ ବଦମାସି କରିଛୁ ନା, ଏଇ ହାତଟା କେବେ ରହିବନି ତ ଗାଲରେ ବସିବା ପାଇଁ। ତେଣୁ ଆଜି ତ ସେ ନାହାନ୍ତି, କିନ୍ତୁ ସେଇ ହାତ ଗାଲରେ କାଳେ ପଡ଼ିଯିବ, ତେଣୁ ସେଟା ଜଗିକି ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଖରାପ ରାସ୍ତାକୁ, ଭୁଲ ରାସ୍ତାକୁ ଯାଇନି। ବହୁତ ଜଗିଛି ନିଜକୁ। ନିଶ୍ଚିତ ବହୁତ ମନେ ପଡ଼େ, ସମସ୍ତେ ମନେ ପଡ଼ନ୍ତି। ହଜି ଯାଇଥିବା ଜିନିଷକୁ ଫେରେଇ ତ ହୁଏନି, କିନ୍ତୁ ମନେ ସବୁ ପଡ଼ନ୍ତି।
ଆଚ୍ଛା ସ୍ୱରାଜ, ଆମେ ଯଦି ଆପଣଙ୍କ ଏଜ୍ର ପିଲାମାନଙ୍କୁ ଦେଖିବା, ଆକ୍ଟିଂ ଲାଇନକୁ ଛାଡ଼ି ଦେଇକି ଯଦି ନର୍ମାଲ ଗୋଟେ ଏଜ୍ ପିଲାକୁ ଦେଖିବା, ସେ ଇମ୍ୟାଚ୍ୟୁର ଥାନ୍ତି, ବାପା ମାଙ୍କର ପଇସା ଉଡ଼ାନ୍ତି ଆଉ ରାଜଧାନୀରେ ବୁଲନ୍ତି। ଆପଣଙ୍କୁ ଯଦି ଦେଖିବା, ଆପଣ ଯେମିତି କଥା ହେଉଛନ୍ତି, ଏନଫ୍ ମ୍ୟାଚ୍ୟୁର ଆଉ ଏତେ ସାରା ମୁଭିଜ୍ ମଧ୍ୟ କରିସାରିଲେଣି। ନିଜ ଉପରେ ପ୍ରାଉଡ୍ ଫିଲ୍ ହୁଏ? ଘର ଲୋକ କେବେ ବି କହିଛନ୍ତି ତୋ ଉପରେ ବହୁତ ପ୍ରାଉଡ୍ ଫିଲ୍ ହେଉଛି, ଏମିତି କେବେ ବି କହିଛନ୍ତି?
ମୋ ଘରେ କେବେ ବି ମୋର ପ୍ରଶଂସା କରନ୍ତି ନାହିଁ ମୁହଁରେ। ମୋ ଘରେ ବିଶ୍ୱାସ କରନ୍ତି। ଦେଖନ୍ତୁ, ଆମେ ଗୋଟେ ବହୁତ ଛୋଟିଆ ଫ୍ୟାମିଲି, ବାରିପଦାରୁ ଆମେ ଆସିଛୁ। ଆମ ସମସ୍ତ ମେଣ୍ଟାଲିଟି ଥାଏ, ଡର ଥାଏ ଯେ ଛୁଆକୁ ଯଦି ଆମେ ପ୍ରୋତ୍ସାହ ଅତ୍ୟଧିକ ମୁହଁରେ କହିଦେବା, ତାହେଲେ ହୁଏତ ସେ ଆମକୁ ମାନିବନି। ମାନେ ସିଏ ସେଇ କଥାଟାକୁ ତାର ନିଜର ଦେହକୁ ନେଇଯିବ ଯେ ନାଇଁ, ମୁଁ ତ ଠିକ ଅଛି ଭାଇ, ମୁଁ କ'ଣ। ସେଟା ମୋତେ କେବେ କୁହନ୍ତିନି। କିନ୍ତୁ ଘରେ ସବୁବେଳେ ମୁଁ ଏତିକି ଜାଣିଛି, ମୋ ଘର ଲୋକ, ମୋ ବାପା, ମୋ ମା, ମୋ ଜେଜେବାପା, ଜେଜେମା, ଇଚ୍ ଆଣ୍ଡ ଏଭ୍ରି ୱାନ୍, ସମସ୍ତେ, ମୁଁ ଏତିକି କେବଳ ମୋ ପରିବାର ନୁହେଁ, ମୁଁ ଏତିକି କହେ, ମୁଁ ସମସ୍ତଙ୍କୁ କହିଛି ଏବଂ ଯେବେଠୁ ସିନେମା ଇଣ୍ଡଷ୍ଟ୍ରିରେ ପାଦ ଦେଇଛି ସେବେରୁ ନିଜକୁ ମଧ୍ୟ ପ୍ରତିଜ୍ଞା କରିଛି ଯେ ମୁଁ ସମସ୍ତଙ୍କ ମୁଣ୍ଡ ଟେକ୍ ରଖିବି, ଉପରକୁ ରଖିବା ପାଇଁ ଚେଷ୍ଟା କରିବି, କାହା ମୁଣ୍ଡ ତଳକୁ ହେବାକୁ ଦେବି ନାହିଁ। ଏବଂ ଯୋଉ ଆଜିକାଲିକା ସୋସାଇଟି କହିଲେ ମୁଁ ମଧ୍ୟ ଏଣ୍ଟରଟେନମେଣ୍ଟ କରେ, ଖୋଜେ, ସାଙ୍ଗସାଥି ଅଛନ୍ତି, କିନ୍ତୁ ବାପାଙ୍କ ପଇସା କେବେ ଆଜି ପର୍ଯ୍ୟନ୍ତ ଉଡ଼େଇନି। ଯେତେବେଳେ ଦରକାର ପଡ଼େ ମୁଁ ମାଗେ ମୁହଁ କଲି।
ଆପଣ କୋଉ ବୟସରୁ ବାପାଙ୍କୁ ପଇସା ମାଗିବା ଛାଡ଼ି ଦେଇଛନ୍ତି?
ମୁଁ କେବେ ଆଜି ପର୍ଯ୍ୟନ୍ତ ମାଗିନି ବାପାଙ୍କୁ, କେବେ ମାଗିନି। ମାଗିବା ପୂର୍ବରୁ ବାପା ପର୍ସରେ ମୋର ପୂରେଇ ଦେଇଛନ୍ତି ସାନ ବେଳୁ, ଚାହେ ସେ ସ୍କୁଲ ଗଲାବେଳେ 20 ଟଙ୍କା ଲେଖା ହଉ କି କଲେଜ ଗଲାବେଳେ ହଉ କି ଏବେ ବି ଟିଲ୍ ନାଉ ଏବେ ବି ବାପା ଦିଅନ୍ତି। ସେମିତି କିଛି ନାହିଁ, ଏବେ ବି ଦିଅନ୍ତି, ଏବେ ବି ଦିଅନ୍ତି। ମା ବି ଦିଅନ୍ତି, ବାପା ବି ଦିଅନ୍ତି। ତେଣୁ ଏବଂ ମୁଁ ସବୁବେଳେ କନଷ୍ଟ୍ରକ୍ଟିଭରେ ମାଇଣ୍ଡ ମୋର ଥାଏ ଆଉ ପଇସାର ମୂଲ୍ୟଟା ବହୁତ ବୋଲି ଭାବେ, କାହିଁକିନା ଭଗବାନ ଯେତିକି ଦେଇଛନ୍ତି ଏବଂ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବାରୁ ମୁଁ ଯେତିକି ଯୋଉ ଲାଇଫ ଆଜି ଲିଡ୍ କରୁଛି, ମୋ ପରିବାର ଆଜି ଲିଡ୍ କରୁଛନ୍ତି, ଏଇଟା ଭଲ ପାଇବା ଆଶୀର୍ବାଦ ହିଁ, ଆଉ କିଛି ନୁହେଁ।
ସ୍ୱରାଜ, ଘର ଲୋକଙ୍କୁ ଆପଣ ବହୁତ ଭଲ ପାଇବା ଦିଅନ୍ତି, ବହୁତ ସାରା ଭଲ ପାଆନ୍ତି। ଯଦି ଆମେ ଇନଷ୍ଟାଗ୍ରାମ କଥା କହିବା, ଆପଣ ତିନୋଟି ଫଟୋ ପିନ୍ କରିଛନ୍ତି, ଗୋଟେ ଜେଜେଙ୍କ ସହିତ, ଗୋଟେ ଦାଦାଙ୍କ ସହିତ, ଆଉ ଗୋଟେ କାହା ସହିତ ମୋର ମନେ ନାହିଁ। ଏ ଫିଲ୍ମର ଅଛି, ହଁ। ତ ଜେଜେଙ୍କ ସହିତ, ଦାଦାଙ୍କ ସହିତ ଯୋଉଟା ଅଛି, ଆପଣ ଜେଜେଙ୍କୁ ନେଇ ବହୁତ ଇମୋସନାଲ ମଧ୍ୟ କିଛି ଦିନ ତଳେ ହେଇଥିଲେ, ଲାଇଭ୍ ମଧ୍ୟ ଆସିଥିଲେ। ଘଟଣା ଯାହା ବି ଘଟିଥିଲା, ଆପଣ ଡିପ୍ରେସନରେ କିମ୍ବା ଇମୋସନାଲି ବହୁତ ଡ୍ୟାମେଜ ହେଇଯାଇଥିଲେ?
ବର୍ତ୍ତମାନ ବି ଡ୍ୟାମେଜ ହେଇକି ରହିଛି। ମୁଁ କହିଲି ନା, ମୁଁ ସବୁବେଳେ ଚେଷ୍ଟା କରେ ମୋ ପ୍ରଫେସନାଲ ଲାଇଫ୍ ଆଉ ପର୍ସନାଲ ଲାଇଫ୍କୁ ଅଲଗା ରଖିବା ପାଇଁ। ଯେଉଁ ପାଇଁ ଯେତେବେଳେ ମୋ ଘରେ ସେ ଇନସିଡେଣ୍ଟଟି ଘଟିଥିଲା, ମୁଁ ମୋ ପ୍ରଫେସନାଲ ଲାଇଫ୍କୁ ତା ଭିତରକୁ ପୂରେଇ ନଥିଲି, କାରଣ ମୁଁ ଜାଣିଥିଲି ଯେ ହୁଏତ 100ରୁ 2 ଜଣ ମୋତେ ତାଚ୍ଛଲ୍ୟ କରିପାରନ୍ତି, ମୋ ପରିବାର ତାଚ୍ଛଲ୍ୟର ଶିକାର ହେଇପାରେ, କଷ୍ଟ ପାଇପାରେ। ତେଣୁ ସେ ଦୁଇ ଜଣଙ୍କଠୁ ବି ମୁଁ ସହିବା ପାଇଁ ଇଚ୍ଛା ପ୍ରକାଶ କରିନଥିଲି, ଯେଉଁ ପାଇଁ ମୋ ପର୍ସନାଲ ଲାଇଫ୍ ମୁଁ ସବୁବେଳେ ଅଲଗା ରଖିଥିଲି। ଏବଂ ଯେତେବେଳେ କହନ୍ତି ଯେ ନଈ ପାଣି ଯେତେବେଳେ ଅଧିକ ବଢ଼ିଯାଏ, ଆଉ ସେତେବେଳେ ସମ୍ଭାଳି ହୁଏନି। ତ ତାପରେ ମୁଁ ଯାହା ଲାଇଫ୍ କରିଥିଲି, ଯାହା କରିଥିଲି, ଏବଂ ମୁଁ ଏଇ ଭିତରେ ବହୁତ କିଛି ହରେଇଛି। ଏଇ ପ୍ରଥା ସିନେମା ଜଷ୍ଟ ଷ୍ଟାର୍ଟିଂ ହଉଥାଏ ହିଁ ସବୁ କିଛି ଯାଇଛି ମୋ ପାଖରୁ। ଜେଜେବାପା ହଜି ଯାଇଛନ୍ତି, ତାଙ୍କୁ ପାଇପାରିଲିନି। ମୋ ଦାଦା ଯିଏକି ସୁଟିଂରେ ଆସିଥିଲେ ପ୍ରଥାର, ତାର ଠିକ୍ 15 ଦିନ ପରେ ହଠାତ୍ ଦାଦା ଚାଲିଗଲେ, ବ୍ରେନ୍ ହ୍ୟାମରେଜ୍ ହେଇଥିଲା। ଏବଂ ଏଭଳିଆ ଇନସିଡେଣ୍ଟସ୍ ଘଟି ଚାଲିଲା ଘର ଭିତରେ ଏବଂ ଘର ଲୋକ ଏତେ ମେଣ୍ଟାଲି ଡିପ୍ରେସ୍ ଥିଲେ। ଏବଂ ମୁଁ କେବେ ବି ଘରେ ଆଜି ପର୍ଯ୍ୟନ୍ତ ଡିପ୍ରେସନ୍ କେବେ ଦେଖେଇନି, କି ମୁଁ ବି କେବେ ବାହାରେ ଦେଖାଇନି, କି ମୁଁ ବି ନିଜକୁ କେବେ କୁହେନି ଯେ ମୁଁ ଡିପ୍ରେସନରେ ଅଛି ବୋଲି। କାହିଁକିନା ମୁଁ ଘରର ଗୋଟେ ବୋଲି ପୁଅ। ଯଦି ମୁଁ ନିରାଶ ହେଇଯିବି, ତାହେଲେ ମୁଁ ଭାଙ୍ଗି ପଡ଼ିବି, ତାହେଲେ ମୋ ପରିବାର ମଧ୍ୟ ଭାଙ୍ଗି ପଡ଼ିବ। ଏବଂ ମୋ ଉପରେ ବହୁତ କିଛି ଦାୟିତ୍ୱ ଅଛି। କେବଳ ଯେ ପରିବାରର ଦାୟିତ୍ୱ ତା ନୁହେଁ, ଯୋଉ ଦର୍ଶକମାନେ ଟିକେଟ କାଟି ମତେ ଆଜି ସ୍ୱରାଜ ବନେଇଛନ୍ତି, ଆପଣମାନେ ମୋଠୁ ଇଣ୍ଟରଭ୍ୟୁ, ମୋ ସହିତ ଆପଣ ବାର୍ତ୍ତାଳାପ କରୁଛନ୍ତି, କ୍ୟାମେରା ସାମ୍ନାରେ ଜଣେ ପଛରେ କ୍ୟାମେରାମ୍ୟାନ୍ ରହିଛନ୍ତି, ମୋତେ ରେକର୍ଡ କରୁଛନ୍ତି, ଏଇସବୁ ଜିନିଷ ସବୁ ମୋ ଦର୍ଶକମାନେ ଦେଇଛନ୍ତି। ତେଣୁ ମୋତେ ସେତିକି ଦାୟିତ୍ୱ ମଧ୍ୟ ଦେଇଛନ୍ତି ଯେ ମୋତେ ଆଗକୁ ବହୁତ କିଛି କରିବାର ଅଛି। ଏବଂ କେବଳ ମୋ ନିଜ ପାଇଁ ନୁହେଁ, ମୋ ପରିବାର ପାଇଁ ନୁହେଁ, ଓଡ଼ିଆ ସିନେ ଜଗତ ପାଇଁ ମୁଁ ନିଶ୍ଚିତ ଭାବରେ କିଛି ନା କିଛି କରିବି ଏବଂ କରିଚାଲିଥିବି। ଏବଂ ଆଶା ବିଶ୍ୱାସ ଯେ ମୋ ଦର୍ଶକଙ୍କର ଭଲ ପାଇବା ମୁଁ ନିଶ୍ଚିତ ଭାବରେ ପାଇବି।
ଜେଜେ ଛୁଆମାନଙ୍କର ବହୁତ ପ୍ରିୟ ହେଇଥାନ୍ତି ସ୍ୱରାଜ, ମାନେ ସ୍କୁଲ ଯିବାଠୁ ନେଇ, ମାର୍କେଟ ଯିବାଠୁ ନେଇ, ଘରେ ମା ମାଡ଼ ମାରୁଥିବାକୁ ନେଇ ସବୁବେଳେ ଜେଜେ ଆମକୁ ବଞ୍ଚାନ୍ତି ଆଉ ଜେଜେ ନେଇକି ଯାଆନ୍ତି। ଯେତେବେଳେ ହଠାତ୍ ଆପଣ ଶୁଣିଲେ କି ଆମେ ପାଉନାହୁଁ ଜେଜେଙ୍କୁ, ଦୁନିଆ ଆପଣଙ୍କ ପାଇଁ ଅଟକି ଯାଇଥିଲା?
ଦୁନିଆ କେବେ ବି ଅଟକିନି କୌଣସି ଜିନିଷ ପାଇଁ। ମୁଁ ଯେମିତି କହିଲି ଯେ ମୋର ବହୁତ ଜଣ ଭାବନ୍ତି ଯେ ସ୍ୱରାଜ ତା ଫ୍ୟାମିଲିକୁ ଇଗ୍ନୋର କଲା ବୋଲି, କିନ୍ତୁ ସେୟା ନୁହେଁ। ଯେତେବେଳେ ମୋ ଜେଜେବାପା ହଜିଥିଲେ ଏବଂ ମୁଁ ଭୁବନେଶ୍ୱରରେ ଥିଲି, at the same time, same ଦିନ ମୋର ୟୁନିଟ୍ ଗୋଟେ ଫିଲ୍ମର ସେଟ୍ ଲାଗିଥିଲା ଏବଂ ମୋ ୟୁନିଟ୍ ପହଞ୍ଚିଥିଲା। ତା ପରଦିନ ମୋର ସୁଟିଂ ଆରମ୍ଭ ହେବାର ଥିଲା, ଯେଉଁ ପାଇଁ କି ମୋ ପ୍ରଯୋଜକଙ୍କର ଲକ୍ଷାଧିକ ଟଙ୍କା ଇନଭେଷ୍ଟ ହେଇସାରିଥିଲା। ଯଦି ମୁଁ ସେଠୁ ଓହରିଥାନ୍ତି, ତେବେ ମୋ ପ୍ରଡ୍ୟୁସର ମୋ ପାରିବାରିକ ଜିନିଷ ପାଇଁ କ୍ଷତି ସହିଥାନ୍ତେ। ଯଦି ମୋ ପରିବାରରୁ ମୁଁ ଓହରିଥାନ୍ତି, ତାହେଲେ ମୋ ପରିବାର ମୋ ପାଇଁ କ୍ଷତି ସହିଥାନ୍ତେ। କିନ୍ତୁ ମୁଁ ସାଇମଲ୍ଟେନିୟସଲି ଦୁଇଟା ଯାକ କାମ କରିଥିଲି। ସେମ୍ ଡେରେ ଯାହା ବି ଇନସିଡେଣ୍ଟ ଘଟିଥିଲା ଏବଂ ମୋ ଡିରେକ୍ଟ ନିର୍ଦ୍ଦେଶକ ଥିଲେ ତାପସ ସାର୍, ସେତେବେଳେ କହିଥିଲେ ଯେ ଆମେ ସୁଟିଂ ବନ୍ଦ କରିଦେବା ବୋଲି। ମୁଁ କହିଥିଲି, ନାଇଁ ସାର୍, ଆପଣ ସୁଟିଂ ବନ୍ଦ କରନ୍ତୁନି। ହଁ, ଏମିତି କରିପାରିବେ, ଆପଣ ସୁଟିଂ କାଲିଠୁ ଆରମ୍ଭ କରନ୍ତୁ, ମୋର ଫର୍ଷ୍ଟ 5 ଦିନ କି 7 ଦିନ ଯେପର୍ଯ୍ୟନ୍ତ ନ ମିଳିଛନ୍ତି, ମୋର ସିନ୍ସ ଟିକେ କମ୍ ରଖିବେ ଏବଂ ତା ପରକୁ ବଢ଼େଇବେ, ତ ମୋତେ କାମ ମଧ୍ୟ ହବ ଏବଂ ମୋର ପାରିବାରିକ ଯାହା ମୁଁ ଯେତେବେଳେ ଯୋଉ ଖୋଜା ଖୋଜି ଏମିତି ଯାହା ରହିଲା, ଦାୟିତ୍ୱବୋଧ ରହିଲା, ତାକୁ ମଧ୍ୟ ମୁଁ ନିଭେଇ ପାରିବି। ପାଖାପାଖି ସେତେବେଳେ ସେ ଦିନରୁ ନେଇକି ସୁଟିଂ ଯେବେ ସରିଲା, 35 ଦିନ କି କେତେ ଦିନ ମୁଁ ଶୋଇ ନାହିଁ। ତ ସେ ଏମିତି ସବୁ ପରିବାରର କଥା। ତ ତା ଭିତରେ ବି ମୁଁ ବିଶ୍ୱାସ କରେ ଆଜ୍ଞା ଯେ ପ୍ରଥମେ ରାଜକାର୍ଯ୍ୟ, ତାପରେ ପିତୃକାର୍ଯ୍ୟ। ମୋ ବାପା ଶିଖେଇଛନ୍ତି ମତେ। ମୋ ବାପା ମଧ୍ୟ କହିଲେ, ତତେ କାମ କରିବା ପାଇଁ ପଡିବ, ତୁ ଜଣଙ୍କଠୁ କମିଟମେଣ୍ଟ କରିଛୁ ଏବଂ ତୋ କମିଟମେଣ୍ଟ, ମୁଁ କେବେ ବି ଆଜି ପର୍ଯ୍ୟନ୍ତ କୌଣସି କମିଟମେଣ୍ଟରୁ ଓହରିନି ଆଜି ପର୍ଯ୍ୟନ୍ତ। ଯାହା ଠିକ ଲାଗେ କରେ, ଯାହା ଠିକ ନ ଲାଗେ ମୁହଁରେ ମନା କରିଦିଏ। ତ ସେ ପାଇଁ ହୁଏତ କେତେକାଂଶରେ ପସନ୍ଦ କରନ୍ତି ନ କରନ୍ତି, କିନ୍ତୁ ମୁଁ ସିଧା କଥା କୁହେ।
କିଛି ବହୁତ ସାରା ମେମୋରି ଥିବ ସ୍ୱରାଜ। I am sorry, ମୁଁ ବହୁତ କଷ୍ଟ ଦଉଛି ବାର ବାର ପଚାରିକି, ବଟ୍ ଜିନିଷଟା ହେଉଛି ବହୁତ ସାରା ମେମୋରିଜ ଥାଏ ଜେଜେ ବାପାଙ୍କ ସହିତ, ଦାଦାଙ୍କ ସହିତ ବହୁତ ସାରା ମେମୋରିଜ ଥାଏ, ମନେ ପଡ଼େ ବହୁତ କଥା, ନିହାତି ମନେ ପଡୁଥିବ। ନିଜକୁ କେମିତି କ'ଣ ସମ୍ଭାଳନ୍ତି ସ୍ୱରାଜ? ମାନେ କାମରେ ହିଁ ନିଜ ମାଇଣ୍ଡଟାକୁ ଡାଇଭର୍ଟ?
କାମ ସବୁବେଳେ। ବର୍ତ୍ତମାନ ସକାଳରୁ ମୁଁ ଆଜି କହୁଛି ଯେ ଗତକାଲି ମୋର ବାରିପଦାରେ କୁମାର ଉତ୍ସବ ଗୋଟେ ଥିଲା, ବହୁତ ବଡ଼ ପ୍ରୋଗ୍ରାମଟେ ଥିଲା ଏବଂ ସେଠି ମୋତେ ସମ୍ମାନିତ କଲେ ଏବଂ ବାରିପଦାରେ ବହୁତ ଭଲ ପାଇବା ମିଳେ। ସେଠୁ ରାତି ରାତି ମୁଁ ଫେରିକି ଆସିଛି। ଭୋର 4ଟାରେ ମୁଁ ଭୁବନେଶ୍ୱରରେ ପହଞ୍ଚିଛି। ସକାଳ 7:30ରେ ଲାଇଭ୍ ଥିଲା ମୋର, ସିଏ ସାରି ତାପରେ ପ୍ରିଭ୍ୟୁ ଥିଲା ଫିଲ୍ମର, ତାକୁ ସାରି ମୁଁ ଆପଣଙ୍କ ପାଖରେ ଇଣ୍ଟରଭ୍ୟୁରେ ପହଞ୍ଚିଛି। ତ ସବୁ କାମ ଭିତରେ କେବେ ସେମିତି ନଥାଏ ଯେ ଆପଣ ସେପାରେଟଲି ଆପଣ ମନେ ପକେଇବେ। ଆପଣଙ୍କ ହୃଦୟ ତ ଗୋଟେ ନା, ତେଣୁ ମନେ ତ ନିଶ୍ଚିତ ଭାବରେ ପଡ଼ିବେ। ଏବଂ ଯିଏ ଯାଇଛନ୍ତି, ଯିଏ ନାହାନ୍ତି ପାଖରେ, ଆଉ ଆପଣ ଚେଷ୍ଟା କରିବେ ଯେ ତାଙ୍କ ପାଇଁ ଭଗବାନଙ୍କୁ ଡାକିବେ ଯେ ସେ ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ନିଜ ପରିବାର ଭଲରେ ରହିଲେ ଆପଣ ଶାନ୍ତିରେ ରହିବେ। ତେଣୁ ସେଇଟା ମୁଁ ସବୁବେଳେ ଠାକୁରଙ୍କୁ ଡାକିଥାଏ ଏବଂ କାମ କରିଚାଲେ। ମୁଁ ଜାଣେ ଯେ ମୋତେ ସବୁବେଳେ କାହା ଆଶୀର୍ବାଦ ମିଳୁ ନ ମିଳୁ, ମୋ ପରିବାରର ଆଶୀର୍ବାଦ ମିଳେ, ମୋ ଦର୍ଶକମାନଙ୍କର ଆଶୀର୍ବାଦ ମୋତେ ମିଳେ ଆଉ ମୋତେ ସବୁବେଳେ ଷ୍ଟାଣ୍ଡ କରେ ଆଗରେ, ଆଗକୁ ଠିଆ ହେବା ପାଇଁ।
ସ୍ୱରାଜ, ତାଙ୍କର ମାନେ ମେଣ୍ଟାଲି ଅନଷ୍ଟେବଲ ଥିଲେ କି ସେ?
ସେମିତି କିଛି ନଥିଲା ଏବଂ ଆମେ ସେଇଟା ଜାଣିପାରୁନାହୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ କ'ଣ ଘଟିଥିଲା ସେଦିନ। ସିଏ ଏମିତି ନର୍ମାଲି, ସେ ଓଏସ୍ଆରଟିସିରେ କ୍ୟାସିୟର ଆଣ୍ଡ ଥିଲେ ସେତେବେଳେ ଆଉ ବହୁତ ହି ଆକ୍ଟିଭ ମଣିଷ। ମୋର ସୁଟିଂରେ, ମୋର ପ୍ରିମିୟରରେ ସବୁଆଡ଼େ ଯିବା ଆସିବା ମଧ୍ୟ କରନ୍ତି। 82 ଇୟର୍ସ ଥିଲା ସେତେବେଳେ। ତ ଛାଡ଼ନ୍ତୁ, ଯାହା ଅଘଟଣ ଘଟିଲା ଘଟିଲା, କିନ୍ତୁ ଏତିକି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ସାଙ୍ଗରେ ରହିଥାଉ ଯେ ଯୋଉଠି ବି ମୋ ଜେଜେବାପା ଥାଆନ୍ତୁ, ଆଟଲିଷ୍ଟ ଏତିକି ଗର୍ବ, ଯଦି ବି ମାନେ କ'ଣ କିଛି ଘଟିଥିବ ନ ଘଟିଥିବ ମୁଁ ଜାଣିନାହିଁ, ଯଦି ବି କେବେ କେହି ଦେଖୁଛି, ତାଙ୍କ ସିଏ ଗର୍ବ କରନ୍ତୁ ଯେ ନାଇଁ, ମୋ ଦାଦା ବି ଯେତେବେଳେ ମୋତେ ଦେଖୁଥିବେ, ସିଏ ଗର୍ବ କରିବେ ଯେ ନାଇଁ, ମୋ ଜିମଲୁ, ମୋ ପୁଅ ଗୋଟେ ଏଇ ହାଇଟ୍ସକୁ ପହଞ୍ଚିଛି ବୋଲି। ତେଣୁ ମୁଁ ମୋ ନିଜ କର୍ମରେ କେବେ ଅବହେଳା କରିନି କି କେବେ କରିବି ନାହିଁ। ଆଉ ମୁଁ ସବୁବେଳେ ମୁଁ ହେଉଛି ସ୍ନେହ କାଙ୍ଗାଳିଟି, ମାନେ ମୁଁ ସ୍ନେହ ଖୋଜେ ସବୁବେଳେ, କେବଳ ଯେ ମୋ ପରିବାରଠୁ ନୁହେଁ, ଦର୍ଶକ ମାନଙ୍କଠୁ ବି ମଧ୍ୟ ମୁଁ ନିଶ୍ଚିତ ଭାବରେ ଖୋଜେ। ଏବଂ ସିନେମା ବି ଯେତେବେଳେ କରେ, ବହୁତ ଯତ୍ନବାନ ହେଇକି କରେ। ଭୁଲ ଠିକ ତ ସବୁ ସମସ୍ତଙ୍କ ଦ୍ୱାରା ହୁଏ, କିନ୍ତୁ ଏଥର ଆଜ୍ଞା ମୁଁ ଜାଣିଛି ଯେ ମୁଁ ଠିକ ହିଁ କରିଛି ବୋଲି। ଏଇଥର ତ ଏଇଥର କିଛି ନୂଆ କରିଛି, କିଛି ଅଲଗା କରିଛି। ଏବଂ ପ୍ରଥା ଯୋଉ ସିନେମାକୁ ନେଇ ଏତେ ଆଶା, ଏତେ ବିଶ୍ୱାସ, ଆଶା ମୋର ଯେ ନିଶ୍ଚିତ ଭାବରେ ଦର୍ଶକ ଯୋଉମାନେ ବି ଦେଖୁଛନ୍ତି, ଇଣ୍ଟରଭ୍ୟୁ ବି ଦେଖିବେ, ମୁଁ ଏତିକି କହିପାରିବି, ନିଶ୍ଚିତ ଆପଣମାନଙ୍କର ଭଲ ପାଇବା ଯଦି ରହିବ ମୋ ପ୍ରତି, ମୁଁ ନିଶ୍ଚିତ ରିଟର୍ଣ୍ଣରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବି ଲାଇଫ ଟାଇମ୍।
ଆଚ୍ଛା ସ୍ୱରାଜ, ଆପଣଙ୍କୁ ଭୂମିକା, ଶିବାନୀ, ସନ୍ମୀରା ଏମାନଙ୍କ ସହିତ ସବୁବେଳେ ଦେଖାଯାଏ। କୌଣସି ଗୋଟେ ଆପଣଙ୍କ ଏଜ୍ ଠୁ ବଡ଼ ଏମିତି କୌଣସି ଅଭିନେତ୍ରୀଙ୍କ ସହିତ କାମ କରିବାକୁ ଇଚ୍ଛା ଅଛି?
ବହୁତ ଇଣ୍ଟରଭ୍ୟୁଜରେ କହିଛି, ଅନୁଚନ୍ଦ୍ର ମ୍ୟାମଙ୍କ ସାଙ୍ଗରେ କାମ କରିବାକୁ ଇଚ୍ଛା ଅଛି ଏଜ୍ ଏ ଲିଡ୍। ଏମିତି ତ କରିଛି ନର୍ମାଲି, ତ ଏଜ୍ ଏ ଲିଡ୍ କାମ କରିବା ପାଇଁ ବହୁତ ଇଚ୍ଛା ଅଛି।
ମାନେ ତାଙ୍କର ହିରୋ ହେବାକୁ ଇଚ୍ଛା?
ହଁ, ମାନେ ସେମିତି ଯଦି କିଛି ସବଜେକ୍ଟ କେବେ ଗୋଟେ ଆସେ ତ ମୁଁ ନିଶ୍ଚିତ ଭାବରେ କରିବି। ତାଙ୍କ ଅଛି ସେମିତି କିଛି ଯାଦୁ। ବହୁତ ହି ଭଲ ଆର୍ଟିଷ୍ଟ, ମୁଁ ବହୁତ ଆଡମାୟାର କରେ ଏବଂ ବହୁତ ଭଲ ଲାଗନ୍ତି।
ଫ୍ୟାନ୍ସ ମାନଙ୍କୁ କିଛି ବି କହିବାକୁ ଚାହିଁବେ, ପ୍ରଥାକୁ ନେଇକି, ଆପଣଙ୍କୁ ନେଇକି କିଛି ବି କହିବାକୁ ଚାହିଁବେ?
ମୁଁ ଏତିକି କହିବି ଯେ ମୋ ପ୍ରଶଂସକ ମାନେ ମୋ ଫ୍ୟାନ୍ସ, ମୁଁ ଫ୍ୟାନ୍ସ କେବେ ୱାର୍ଡ ୟୁଜ୍ କରେନି, ମୋ ପ୍ରଶଂସକ, ମୋ ୱେଲ୍ ୱିଶର୍ସ, ମୋ ପରିବାର, ମୋ ଦର୍ଶକ, ମୋ ଭଗବାନ, ଆପଣମାନଙ୍କ ପାଇଁ ସବୁ କିଛି, ଆପଣମାନଙ୍କ ପାଇଁ ମୁଁ ଏଠି ଅଛି। ମୁଁ ଏତିକି ଆପଣମାନଙ୍କୁ ଏନସିଓର କରିପାରିବି, ଯେତେବେଳେ ନଭେମ୍ବର 3ରେ ଆପଣମାନେ ଥିଏଟର୍ସରେ ପଶିବେ ଏବଂ ଆପଣଙ୍କୁ 2.5 ଘଣ୍ଟାର ସମୟ ଦେବେ, କୌଣସି ଗୋଟେ ପଏଣ୍ଟରେ ଆପଣ ବି କ୍ଷୋଭ ପ୍ରକାଶ କରିବେନି ଯେ ମୁଁ କାହିଁକି ଏ ସିନେମାଟି ଦେଖିବା ପାଇଁ ଆସିଲି ବୋଲି। ମୁଁ ଗୋଟେ ଭଲ ସିନେମାଟେ କରିବା ପାଇଁ ଚେଷ୍ଟା କରିଛି। ଓଡ଼ିଆ ବାସ୍ନା ରହିଛି, ଓଡ଼ିଶାର ବାସ୍ନା ରହିଛି। ଆମ ଦର୍ଶକ ଯେମିତି ଚାହାନ୍ତି ଏବଂ ପରିବାର ଯେମିତି, ପାରିବାରିକ ଫିଲ୍ମ ଯେମିତି ହବା ଦରକାର, and each and every one, ଆପଣମାନେ ସମସ୍ତଙ୍କୁ କହିବେ ନିଶ୍ଚିତ ଭାବରେ ଦେଖିବେ। ଏବଂ ଯଦି ପୁଅ ଭାବୁଛନ୍ତି, ଭାଇ ଭାବୁଛନ୍ତି, ଯାହା ବି ଭାବୁଛନ୍ତି, ନିଶ୍ଚିତ ଭାବରେ ଆସିବେ, ସିନେମାଟିକୁ ଦେଖିବେ ଏବଂ ଢେର ସାରା ଭଲ ପାଇବା ଦେବେ।
ଆଚ୍ଛା, ଘର ଲୋକ ବହୁତ ଖୁସି ହେଇଥିବେ ନା ଏଇ ମାନେ ଆପଣଙ୍କ ଗେଟଅପ୍ ବା ଓଡ଼ିଆ ସଂସ୍କୃତି ପ୍ରଥାକୁ ଦେଖି?
ଘର ଲୋକ ଖୁସି ନୁହେଁ, ବର୍ତ୍ତମାନ ସେମାନେ ବି ସବୁ ଡରିକି ଅଛନ୍ତି ସିନେମା କଣ ହବ ବୋଲି। ସମସ୍ତେ ଆମକୁ ସମସ୍ତେ, ହଁ, ସମସ୍ତେ ନର୍ଭସ ଅଛନ୍ତି, ସବୁ ଟେନସନରେ ଅଛନ୍ତି ଯେ କଣ ହବ ସିନେମା ଆଗକୁ ଯାଇକି।
ଦର୍ଶକ ଏବେ ବି ଆପଣଙ୍କୁ ଭୂମିକା ଶିବାନୀଙ୍କ ସହିତ ଦେଖିବାକୁ ଚାହୁଁଛନ୍ତି?
ହଁ, ଅଫକୋର୍ସ।
ମୁଁ ତ ମନା କରିନି। ଆଗକୁ ଭୂମିକାଙ୍କ ସାଙ୍ଗରେ ଗୋଟେ ସିନେମା ଆସୁଛି ମୋର, ଟିକେ ଟିକେ ଅଛି ନା ତୁ। ଏବଂ ତାପରେ ଗୋଟେ ଯୋଉଟା ଖୋକା ଭାଇ ଜଣେ ଲିଡ୍ ସେ ଇଣ୍ଟ୍ରୋଡ୍ୟୁସ୍ ହଉଛନ୍ତି, ସିଏ ମୋ ସାଙ୍ଗରେ ନୂଆ ଜଣେ ସିଏ କରିବେ। ପୁଣି ଆଗକୁ ଯଦି ପୁଣି ଏମିତି ରିପିଟ୍ ହବ, ମୁଁ ଆକ୍ଚୁଆଲି ରୋଟେସନରେ କାମ କରେ, ସୋ ଯଦି ସେମିତି ଗୋଟେ ଭଲ ଫିଲ୍ମଟେ ଆସିଲା ପୁଣି। ଆଣ୍ଡ ଲଭ୍ ଷ୍ଟୋରି ପାର୍ଟ 3 ମଧ୍ୟ ଏଇ ଭିତରେ ପ୍ଲାନିଂ ଚାଲିଛି। ଦ୍ୟାଟ୍ସ ବହୁତ ଜଲ୍ଦି ସେଇଟା ଡିକ୍ଲେୟାର ହବ, ଯୋଉଟା ପାଇଁ ବହୁତ ଜଣଙ୍କର ଏକ୍ସାଇଟମେଣ୍ଟ ରହିଛି ଏବଂ ଯୋଉ ସିନେମାକୁ ନେଇକି ମୋର ପରିଚୟ, ତେଣୁ ସେଇଟା ବହୁତ ଜଲ୍ଦି ଆଉ ଥରେ ଡିକ୍ଲେୟାର ହବ ବୋଲି।
ସ୍ୱରାଜଙ୍କର କିଛି ରିଅଲ ଲଭ୍ ଷ୍ଟୋରି ଅଛି?
କେତେ ଲଭ୍ ଷ୍ଟୋରି ଅଛି, କେତେ କହିବି? ଆପଣ ତ ବୁଲେଇ ଦିଅନ୍ତୁ, ୟୁଟ୍ୟୁବ ବୁଲେଇ ଦିଅନ୍ତୁ, ଖାଲି ସ୍ୱରାଜ ଲଭ୍ ଷ୍ଟୋରି ମାରିଦେବେ, କେତେ ଲଭ୍ ଷ୍ଟୋରି ମାରିଯିବ, କେତେ ଗର୍ଲଫ୍ରେଣ୍ଡ ମାରିଯିବେ। ମୁଁ ହିସାବରେ ଭୁଲି ଯାଇଛି ଭାଇ କିଏ ମୋର। ଜୋକ୍ ସେମାନେ ନହେଲେ ପୁଣି ବାଡ଼େଇବେ ସମସ୍ତେ ଯିଏ ଦେଖୁଥିବେ, ଯାହାକୁ ନା ଥିବ। ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଆମେ ସମସ୍ତେ ଫ୍ରେଣ୍ଡସ୍, ଆମେ ସମସ୍ତେ ସାଙ୍ଗ ହିସାବରେ କାମ କରୁ। ଆଉ ମୁଁ ସମସ୍ତଙ୍କ ସାଙ୍ଗରେ ଦେଖନ୍ତୁ, ମୁଁ ମାନେ କଣ କହିଲେ, ମୁଁ ମାନେ ସେଇ ଯୋଉ ଦାମିକିଆ ମିଶ୍ରି ବିକ୍ରି ହୁଏନି କି, କିଛି ଲିମିଟେଡ ଜାଗାରେ ମିଳେ, ମୁଁ ସେମିତିକା। ମୁଁ ମାନେ ମୁଁ ସବୁ ଜାଗାରେ ମିଶିଯାଏ, ସବୁ ଜାଗାରେ ମିଶିଯାଏ। ତେଣୁ ସମସ୍ତଙ୍କ ସାଙ୍ଗରେ ମୋର ବଣ୍ଡିଙ୍ଗ ବହୁତ ଭଲ। ଭାଗ୍ୟ କି କଣ ମୁଁ ଜାଣେନି, ଯୋଉ ହିରୋଇନଙ୍କ ସାଙ୍ଗରେ କାମ କରେ କେମିଷ୍ଟ୍ରି ଆପେ ଆପେ ଭଲ ହୁଏ ଏବଂ ଦର୍ଶକଙ୍କର ଭଲ ପାଇବା ମିଳେ। ତ କାମ ଚାଲିଛି, ତା ଭିତରେ କଥା ବି ଚାଲିଛି ଆଉ ତା ଭିତରେ ପ୍ରଥା ବି ଚାଲିଛି।
ନିହାତି ଭିତରେ କଥା ବି ଚାଲିଛି, ପ୍ରଥା ବି ଚାଲିଛି। ନଭେମ୍ବର 3 ଯାହାକୁ ନେଇ ସ୍ୱରାଜ ବହୁତ ସ୍ୱପ୍ନ ଦେଖିଛନ୍ତି ଆଉ ନର୍ଭସ୍ ବି ଅଛନ୍ତି, ଆପଣମାନେ ନିହାତି ଭାବରେ ଆସନ୍ତୁ ଆଉ ତାଙ୍କ ନର୍ଭସକୁ ଦୂର କରନ୍ତୁ ଆଉ ପ୍ରଥାକୁ ନିହାତି ଦେଖନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।